ଆଜି ଆମେ କେବଳ ସୁଜିରେ ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ସ୍ନାକ୍ସ ବନେଇବା। ଏଇ ରେସିପି ବହୁତ ହି ସିମ୍ପଲ୍ ରହିଛି। ଏଥିରେ ଆମେ ଯେଉଁ ବି ଜିନିଷ ୟୁଜ୍ କରିବା, ସେଇଟା ସମସ୍ତଙ୍କ ଘରେ ଥାଏ। ଆମେ ଏଟାକୁ ସୁଜି ଆଉ କିଛି ମସଲା ନେଇକି ବନେଇବା ଆଉ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଏଟାକୁ ଥରେ ବନେଇଲେ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ବି ଇଚ୍ଛା ଖାଇପାରିବେ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆସନ୍ତୁ, ଏବେ ଆମେ ଏଇ ରେସିପି ବନେଇବା ଷ୍ଟାର୍ଟ କରିବା। ତ ଏଇ ସ୍ନାକ୍ସ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ସୁଜି। ଏଇଟା ଓଜନରେ 250 ଗ୍ରାମ ହେବ। ଏବେ ଆମେ ୟାକୁ ଗୋଟେ ମିକ୍ସରରେ ଦେଇକି ଗ୍ରାଇଣ୍ଡ କରିନେବା। ପୁରାପୁରି ଫାଇନ୍ ଗ୍ରାଇଣ୍ଡ କରିବାନି, ହାଲକା ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିବା। ଯଦି ଆପଣ ଅଧିକ ଫାଇନ୍ କରିବେ, ତ ଏହାର ଟେକ୍ସଚରଟା ମଇଦା ଭଳିଆ ହେଇଯିବ। ତ ଏଇଠି ମୁଁ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଟେକ୍ସଚର ଦେଖନ୍ତୁ, ପୁରାପୁରି ଫାଇନ୍ ହେଇନି। ଛୁଇଁଲେ ଏମିତିଆ ଲାଗୁଛି ଯେମିତିକି ଚାଉଳ ଗୁଣ୍ଡ ହେଇଥିବ। ତ ଆପଣ ବି ସେମିତିଆ ହିଁ ଗ୍ରାଇଣ୍ଡ କରିନେବେ। ପୁରାପୁରି ଫାଇନ୍ ଗ୍ରାଇଣ୍ଡ କରିବେନି, ଖଦଡ଼ା କରିକି ଗ୍ରାଇଣ୍ଡ କରିନେବେ। ଏବେ ଆମେ ୟାକୁ ଗୋଟେ ବଡ଼ ଜାଗାରେ ଦେଇଦେବା ଆଉ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, 1/4 ଚାମଚ ଭଜା ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ତେଲ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିବା, ଯେମିତି ତେଲ ଆଉ ଯେଉଁ ସୁଜିର ଗୁଣ୍ଡ ଅଛି ସେଇଟା ଭଲ ଭାବରେ ମିକ୍ସ ହେଇଯିବ। ଏଇଟା ବହୁତ ହି ଜରୁରୀ ରହିଛି, ଆପଣ ଏଟାକୁ ଭଲ ଭାବରେ ମିକ୍ସ କରିବେ। ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣ ହାତରେ ଏମିତି ମୁଠା କରିକି ଧରିବେ। ଯଦି ଆପଣଙ୍କୁ ଏଇଟା ଏମିତି ଟାଇଟ୍ ଲାଗିବ, ତା ମାନେ ହେଉଛି କି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଚକଟି ନେବା। ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି, ତ ସେଥିପାଇଁ ଏଇଠି ମୁଁ ଅଧା କପ୍ ପାଣିରେ ୟାକୁ ଭଲ ଭାବରେ ଚକଟିବି। ଆପଣ ଚକଟାକୁ ହାଲକା ଟିକେ ସଫ୍ଟ କରିବେ, ପୁରାପୁରି ଟାଇଟ୍ କରିବେନି, କାହିଁକିନା ସୁଜି ପାଣି ଶୋଷିଥାଏ। ତ ଯଦି ଆପଣ ଅଧିକ ଟାଇଟ୍ କରିକି ଚକଟି ଦେବେ ଆଉ ତାପରେ ତାକୁ ରେଷ୍ଟ ଦେବେ, ତ ସେଇଟା ଆହୁରି ଟାଇଟ୍ ହେଇଯିବ। ତ ସେଥିପାଇଁ ଆପଣ ୟାକୁ ସଫ୍ଟ କରିକି ଚକଟିବେ। ଏଇଠି ମୁଁ ୟାକୁ ଭଲ ଭାବରେ ଚକଟି ନେଇଛି ଆଉ ଯେଉଁ ଚକଟାଟା ଅଛି ସେଇଟା ସଫ୍ଟ କରିଛି। ତ ଆପଣମାନେ ବି ଏମିତି ହିଁ ଚକଟି ନେବେ। ଏବେ ଆମେ ୟାକୁ ଗୋଟେ ଓଦା କପଡ଼ାରେ କଭର୍ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟରେ ଛାଡ଼ିଦେବା। ସୁଜିକୁ ଚକଟିବା ପାଇଁ ଏଇଠି ମୁଁ ଗୋଟେ କପ୍ ପାଣି ନେଇଥିଲି ଆଉ ସେଥିରୁ ମୋତେ ଅଧା କପ୍ ପାଣି ୟୁଜ୍ ହେଇଛି। ତ ଆପଣ ସେଇ ହିସାବରେ ଦେଖିକି ସୁଜିକୁ ଭଲ ଭାବରେ ଚକଟି ନେବେ, କିନ୍ତୁ ଚକଟାଟାକୁ ଆପଣ ସଫ୍ଟ ରଖିବେ। ସୁଜିକୁ ଏଇଠି ରେଷ୍ଟ କରିବା 10 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଥିରୁ ଓଦା କପଡ଼ାକୁ ହଟେଇ ଦେବା ଆଉ ୟାକୁ 10ରୁ 20 ସେକେଣ୍ଡ ପାଇଁ ଭଲ ଭାବରେ ଚକଟି ନେବା। ଏଟାକୁ ଚକଟି ସାରିବା ପରେ ଏବେ ଆମେ ୟାକୁ ଏମିତିଆ ରୋଲ୍ କରିବା ଆଉ ୟାକୁ ଏବେ ଛୋଟ ଛୋଟ ପିସେସ୍ରେ କଟ୍ କରିନେବା। ଅଧିକ ଛୋଟ ପିସେସ୍ ନାହିଁ, ଆମେ ଯେଉଁ ରୋଟି ବନେଇବା ପାଇଁ ଯେଉଁ ସାଇଜ୍ରେ କାଟିଥାଉ, ସେଇ ସାଇଜ୍ରେ ଆପଣ କାଟି ନେବେ। ଆପଣ ଏମିତି ଯଦି କଟ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଏଥିରୁ ଛୋଟ ଛୋଟ ଗୁଳା ବି ନେଇକି କରିପାରିବେ। ହେଲେ ଏଇଠି ମୁଁ ୟାକୁ କଟ୍ କରି ନେଉଛି। ଏବେ ଆମେ ଏଥିରୁ ଗୋଟେ ପିସ୍ ନେଇକି ୟାକୁ ଭଲ ଭାବରେ ବେଲିବା। ତ ବେଲିବା ଆଗରୁ ଆମେ ୟାକୁ ହାଲକା ଟିକେ ଏମିତିଆ ପ୍ରେସ୍ କରିଦେବା ଆଉ ଏବେ ଆମେ ୟାକୁ ବେଲିବା। ଏଟାକୁ ଭଲ ଭାବରେ ବେଲିବା ପାଇଁ ଆପଣଙ୍କୁ ତେଲ କିମ୍ବା ଗୁଣ୍ଡର ଦରକାର ପଡ଼ିବନି। ଆପଣ ଇଜିଲି ହିଁ ୟାକୁ ବିନା ତେଲ କିମ୍ବା ଗୁଣ୍ଡରେ ବେଲି ପାରିବେ। ଆମେ ୟାକୁ ଅଧିକ ମୋଟା କିମ୍ବା ପତଳା କରିକି ବେଲିବାନି। ରୋଟିକୁ ଆମେ ଯେତିକିରେ ବେଲିଥାଉ, ୟାକୁ ବି ଆମେ ସେତିକିରେ ହିଁ ବେଲି ନେବା, ନା ଅଧିକ ମୋଟା ନା ଅଧିକ ପତଳା। ଏଇଠି ମୁଁ ୟାକୁ ଭଲ ଭାବରେ ବେଲି ନେଇଛି ଆଉ ଥିକନେସଟା ଦେଖନ୍ତୁ, ରୋଟିର ଯେତିକି ଥାଏ ସେତିକିରେ ହିଁ ରଖିଛି। ଏବେ ୟାର ଯେଉଁ ସାଇଡ଼୍ସ ଅଛି ସେଇଟା ଦେଖନ୍ତୁ, ଭଲ ଭାବରେ ଗୋଲ ନାହିଁ, ତ ୟାକୁ ଆମେ କଟ୍ କରିଦେବା। ଏମିତିଆ କରିଲେ ଆମେ ୟାକୁ ଭଲ ସେପ୍ ବି ଦେଇପାରିବା। ତ ୟାର ଯେଉଁ ସାଇଡ଼୍ସ ଅଛି ସେଟାକୁ କାଟି ସାରିବା ପରେ ଆପଣ ତାକୁ ଫିଙ୍ଗିବେନି। ଆମେ ୟାକୁ ଆଉଥରେ ଚକଟିକି ଏମିତିଆ ବେଲିକି ରେଡ଼ି କରିପାରିବା। ତ ଆପଣ ୟାକୁ ଫିଙ୍ଗିବେନି, ୟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ୟାକୁ ଗୋଟେ ଗୋଟେ ଇଞ୍ଚର ଗ୍ୟାପ୍ରେ କଟ୍ କରି ନେବା ଆଉ ୟାକୁ ଗୋଟେ ସୁନ୍ଦର ସେପ୍ ଦେଇଦେବା। ମୁଁ ଏଥିରୁ ୟାକୁ ଟ୍ରାଙ୍ଗଲ୍ ଭଳିଆ ସେପ୍ ଦେବି। ଆପଣ ନିଜ ହିସାବରେ ଚାହିଁଲେ ୟାକୁ କୌଣସି ବି ଟାଇପ୍ର ସେପ୍ ଦେଇପାରିବେ। ଆପଣ ଯଦି ଚାହିଁବେ ତ ୟାକୁ ସ୍କୋୟାର କିମ୍ବା ଡାୟମଣ୍ଡ ସେପ୍ ବି ଦେଇପାରିବେ, ନହେଲେ ତ ଆପଣ ୟାକୁ ଚାହିଁଲେ ଗୋଲ ସେପ୍ ବି ଦେଇପାରିବେ। ଆପଣ କୌଣସି ବି ଗୋଟେ ଛୋଟ ବୋଟଲର କ୍ୟାପ୍ ନେଇଯିବେ ଆଉ ସେଥିରେ ୟାକୁ କଟ୍ କରିନେବେ। ତ ଇଜିଲି ଆପଣ ୟାକୁ ଗୋଲ ସେପ୍ରେ ବି କଟ୍ କରିପାରିବେ। ହେଲେ ଏଇଠି ମୁଁ ୟାକୁ ଟ୍ରାଙ୍ଗଲ୍ ସେପ୍ରେ କଟ୍ କରି ନେଉଛି। ଆପଣ ନିଜ ହିସାବରେ ଯେମିତିଆ ସେପ୍ ଚାହିଁବେ ୟାକୁ ଦେଇପାରିବେ। ଏଇଠି ମୁଁ ଏଇସବୁକୁ କାଟିକି ରେଡ଼ି କରିନେଇଛି। ତ ଏବେ ଆମେ ୟାକୁ ଫ୍ରାଏ କରିବା। ତ ୟାକୁ ଫ୍ରାଏ କରିବା ପାଇଁ ଆମେ ପ୍ରଥମେ ଫ୍ଲେମ୍କୁ ହାଇରେ ରଖିକି ତେଲକୁ ଭଲ ଭାବରେ ଗରମ କରିନେବା। ତେଲଟା ଭଲ ଭାବରେ ଗରମ ହେଇଗଲେ ଆମେ ଏଥିରେ ଏସବୁ ପିସେସ୍କୁ ଦେଇଦେବା। ତେଲ ଯେହେତୁ ଭଲସେ ଗରମ ହେଇଥିବ, ତ ସେଥିପାଇଁ ଯେଉଁ ସବୁ ପିସେସ୍ ଅଛି ସେଇଟା ଫୁଲିଯିବ। ପିସେସ୍ଟା ଭଲ ଭାବରେ ଫୁଲିଗଲେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ୟାକୁ ଆମେ ଧୀରେ ଧୀରେ ଫ୍ରାଏ କରିବା ସେଇ କମ୍ ଫ୍ଲେମ୍ରେ ହିଁ। ଏମିତିଆ କରିଲେ ଏ ଯେଉଁ ସବୁ ପିସେସ୍ ଅଛି ସେଇଟା କ୍ରିସ୍ପି ବି ହେବ ଆଉ ଖାସ୍ତା ବି ଲାଗିବ।
ପିସେସ୍ ସବୁ ଭଲ ଭାବରେ ଫ୍ରାଏ ହେଇକି ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ୟା ମାନେ ହେଉଛି କି ଏସବୁ ଭଲ ଭାବରେ ଛଣା ହେଇଗଲାଣି। ତ ଏବେ ଆମେ ୟାକୁ ତେଲରୁ କାଢ଼ିଦେବା। ଏଇ ଷ୍ଟେଜ୍ରୁ ଯଦି ଆପଣ ବେଶୀ ସମୟ ପାଇଁ ଏଟାକୁ ଫ୍ରାଏ କରିବେ, ତ ଏଇଟା ପୋଡ଼ି ବି ଯାଇପାରେ। ତ ଯେତେବେଳେ ଏଇଟା ଭଲ ଭାବରେ ଛଣା ହେଇକି ଗୋଲ୍ଡେନ୍ କଲର୍ ପଳେଇ ଆସିବ, ତ ଆପଣ ଏହାକୁ ସାଙ୍ଗେ ସାଙ୍ଗେ ତେଲରୁ କାଢ଼ିଦେବେ। ଏବେ ଆମେ ବାକି ସବୁ ପିସେସ୍କୁ ବି ଏମିତି ହିଁ ଛାଣିକି ରେଡ଼ି କରିନେବା। ପ୍ରଥମେ ତ ଆପଣ ତେଲକୁ ଭଲ ଭାବରେ ଗରମ କରିନେବେ ଫ୍ଲେମ୍କୁ ହାଇରେ ରଖିକି, ଆଉ ତାପରେ ଏଥିରେ ପିସେସ୍କୁ ଦେଇଦେବେ। ତେଲ ଯେହେତୁ ଭଲ ଭାବରେ ଗରମ ଥିବ, ତ ସବୁ ପିସେସ୍ଟା ଫୁଲିଯିବ। ଫୁଲିଗଲା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବେ ଆଉ ତାକୁ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବେ। ଭଲସେ ଫ୍ରାଏ ହେଇଗଲେ ଆପଣ ତେଲରୁ କାଢ଼ିଦେବେ ଆଉ ତା'ର ଏକ୍ସଟ୍ରା ଅଏଲ୍କୁ କାଢ଼ିଦେବେ। ଏଇଠି ମୁଁ ଏସବୁକୁ ଛାଣିକି ନେଇ ଆସିଛି ଆଉ ଆପଣମାନେ ସାଉଣ୍ଡରୁ ହିଁ ଜାଣିପାରୁଥିବେ କି ଏଇଟା କେତେ କ୍ରିସ୍ପି ହେଇଛି। ଏବେ ଆମେ ୟାକୁ ଚଟପଟା ବନେଇବା ପାଇଁ ଏଥିରେ କିଛି ମସଲା ଆଡ଼୍ କରିବା। ତ ପ୍ରଥମେ ମୁଁ ଏଥିରେ ଦେଉଛି ଗୋଟେ ପିଞ୍ଚ ଯେତିକି କଲା ଲୁଣ। ଆମେ ଏଟାକୁ ଚକଟିଲା ବେଳେ ବି ଲୁଣ ଆଡ଼୍ କରିଥିଲେ, ତ ସେଇ ହିସାବରେ ଆପଣ ଏଥିରେ ଅଧିକ ଲୁଣ ଆଡ଼୍ କରିବେନି। ଏବେ ଆମେ ଏଥିରେ ଆଡ଼୍ କରିବା 1/4 ଚାମଚ ଚାଟ୍ ମସଲା ଆଉ ତା ସହିତ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ଭଲ କଲର୍ ଆସିବ, ରାଗ ବେଶୀ ଲାଗିବନି। ଏବେ ଏଥିରେ ଆମେ ଆଡ଼୍ କରିବା 1/4 ଚାମଚ ଭଜା ଜିରା ଗୁଣ୍ଡ ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ମସଲା ସବୁ ଭଲ ଭାବରେ ମିକ୍ସ ହେଇଗଲେ ଆପଣ ଚାହିଁଲେ ଏଟାକୁ ଡବାରେ ଭରିକି ଷ୍ଟୋର୍ କରିକି ରଖିପାରିବେ, ନହେଲେ ତ ଆପଣ ଏଟାକୁ ଚା ସହିତ ଖାଇବା ପାଇଁ ବି ସର୍ଭ କରିପାରିବେ। ଏଇଟା ସତରେ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ ଆଉ ଆପଣ ଏଟାକୁ ଥରେ ବନେଇଲେ 2ରୁ 3 ମାସ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ବି ଇଚ୍ଛା ଖାଇପାରିବେ। ତ ଆପଣମାନେ ବି ଥରେ ଏମିତିଆ ସ୍ନାକ୍ସ ନିଜ ଘରେ ନିଶ୍ଚୟ ବନାନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।